ଆଦିବାସୀ ସିଙ୍ଗେଲ୍ ଅଭିଯାନ ପକ୍ଷରୁ ୭ ଦଫା ଦାବିରେ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ମହାମାନ୍ୟ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟାସନଗର ଦଳାସ୍ଥିତ ବିଶ୍ରାମାଗାର ନିକଟରୁ ଶତାଧିକ ଆଦିବାସୀ ମହିଳା ଏବଂ ପୁରୁଷ ଏକ ଶୋଭାଯାତ୍ରାରେ ଆସି ବ୍ୟାସନଗର ସ୍ଥିତ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଦିବାସୀ ସଂଘ କେନ୍ଦ୍ରୀୟ କମିଟିର ସଂଯୋଜକ ସୋନାରାମ ମରାଣ୍ଡିଙ୍କ ନେତୃତ୍ୱରେ ଏକ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଧାରଣାରେ ବସିଥିଲେ। ଆଦିବାସୀ ସମ୍ପ୍ରଦାୟକୁ ସାରନା ଧର୍ମର ମାନ୍ୟତା, ସାନ୍ତାଳ ଭାଷାକୁ ଝାଡ଼ଖଣ୍ଡ ରାଜ୍ୟର ପ୍ରଥମ ଭାଷା ଭାବେ ମାନ୍ୟତା, ଝାଡ଼ଖଣ୍ଡୀ ରୋଜଗାର ନୀତି, CNT ଏବଂ SPT ଆଇନ ରକ୍ଷା କରିବା, ବେଆଇନ ବିସ୍ଥାପନକୁ ରୋକିବା ଆଦି ୭ ଦଫା ଦାବିରେ ଭାରତର ୫ଟି ରାଜ୍ୟର ସଦର ମହକୁମାରେ ଏହି ଆନ୍ଦୋଳନ ଚାଲିଥିବା ଜଣାପଡ଼ିଛି। ଏହି ପରିପ୍ରେକ୍ଷୀରେ ଆଜି ଶ୍ରୀ ମାରାଣ୍ଡି ଯାଜପୁର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତେବେ କେନ୍ଦ୍ର ସରକାର ଯଦି ଏହି ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ସାରା ଦେଶରେ ଆନ୍ଦୋଳନ ତେଜିବ ବୋଲି ଚେତାବନୀ ଦେଇଛି ଆଦିବାସୀ ସଂଘ।
ଆଜି ଆମେ ୭ ଦଫା ଦାବିପତ୍ର ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନାଁରେ ଆମେ ଆଜି ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ ଆମେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ ଏଠାରେ ଆଜି ଉପସ୍ଥିତ ହୋଇ ଆଜି ଦାବିପତ୍ର। 2021 ମସିହାର ଜନଗଣନାରେ ଆଦିବାସୀମାନଙ୍କର, ଯେଉଁମାନେ କି ବୃକ୍ଷ ପୂଜକ, ଦେବତା ଉପରେ ବିଶ୍ୱାସ କରନ୍ତି, ଯେଉଁମାନେ ଜଙ୍ଗଲ ପାହାଡ଼ ପର୍ବତରେ ରହନ୍ତି, ବିଶେଷ ଭାବରେ ଆଦିବାସୀ ସାନ୍ତାଳ, ମୁଣ୍ଡା, କୁଲ୍ଲ ଆଉ ଯେଉଁ ଜୁଆଙ୍ଗ, ଉରାମ, ଏଇ କାଟାଗୋରୀର ଯେଉଁମାନେ ଜଙ୍ଗଲରେ ରୁହନ୍ତି, ସେମାନଙ୍କର ଗୋଟେ ପ୍ରକୃତି ପୂଜକକୁ ଆଧାର କରିକି ସେମାନଙ୍କର ସ୍ୱତନ୍ତ୍ରତା 1855 ମସିହାରୁ ଅଛି, ଯେଉଁଟାକି ସାରନା ଧର୍ମ ବୋଲି ଗୋଟେ ଧର୍ମ କୁହାଯାଏ। ଯେମିତିକି ଆମେ ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ଇସାଇ ଧର୍ମ, ଆଉ ହିନ୍ଦୁମାନଙ୍କର ଯେମିତି ଆମର ହିନ୍ଦୁ ଧର୍ମ, ଆଉ ଖ୍ରୀଷ୍ଟିଆନ ଯେଉଁ ବୌଦ୍ଧିକ ମାନଙ୍କର ବୌଦ୍ଧ ଧର୍ମ, ସେଇ ଟାଇପ୍ର ଆଦିବାସୀମାନଙ୍କର ଗୋଟେ ସାରନା ଧର୍ମ ଅଛି। ସାରନା ଧର୍ମକୁ 2000 ଜନଗଣନାରେ କେନ୍ଦ୍ର ସରକାର, ରାଜ୍ୟ ସରକାର ତାକୁ ମାନ୍ୟତା ଦିଅନ୍ତୁ ଏବଂ ତା ପାଇଁ ସ୍ୱତନ୍ତ୍ର କଲମ କୋଡ ଗୋଟେ ତିଆରି ହଉ।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।